ଆରେ ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ବୈଷ୍ଣବ ହରିଣ।
ଏ ପିଲା ପିଲାମାନେ ଚଟନି ମନୋଜ ବଜେଇ ଦେବା, ଚଟନି ମନୋଜ ବଜେଇ ଦେବା, କାହାକେ ଝାଲ ଦେବା?
ଆରେ ସଭାରେ କହୁଛି, କହିବ ବ୍ରହ୍ମଲୋକ ଯାଏ।
କରିବ ପାଖଣ୍ଡି ଉପାୟ।
ବାବୁ ନାଇଁ ଜାନିକି ଅର୍ଥ ଗାରେ ଗୀତ ବିଚରା ମତେ ପଚରାଇ ନେଲେ
ହଁ, କାରେ କାଁ ବୋଲି, କାଁ ବୋଲି?
ଯେ ବ୍ରହ୍ମା ଆଜ୍ଞା ଏନ୍ତା କେନ୍ ଜିନିଷ କେ ବାବରେ ସର୍ଜନା ନାଇଁ କରି ବୋଇଲେ।
ହଁ,
ମୁଇଁ କହିଲି ଶୂନ୍ୟ କି ଉତ୍ତର ଦେଇଦିନି।
ଆଚ୍ଛା ଆଚ୍ଛା, ହଁ ହଁ,
ଯଦି ଦକ୍ଷତା ଥିଲା ପ୍ରକୃତ ଉତ୍ତର ଦେଇଥିତ ଭାଇ, ଯେନ୍ତା ମୁଇଁ ମୋର ଉତ୍ତର ଫିରେଇ ଦିନି।
ଆଚ୍ଛା ଆଚ୍ଛା, ହଁ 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 ହଁ,
ଆର୍ ଗୀତ ଗାଉଥିଲି ହେ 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 ଯେନ୍ତା ଗାଇଲୁ ସେଟା ଫେର।
ହେନ୍ ଗାବୁ ଅଠା ନା ବୁଝିଲୁ, ଅଠା ଖାଉଥିନି।
ଛାଡ଼ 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 ଛାଡ଼, କେନ୍ ଲୋକରେ ପଡ଼ିଗଲୁ ଧରାରେ ନନ୍ଦର ଟୁନା, ଆର୍ ସଲା ସଲା ତୋର ଖେଲା।
ହଁ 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 ହଁ,
ଆଜ୍ଞା ସଲା ସଲା କି ସରଲା ସରଲା ହୋ?
ନା ନା, ସଲା ସଲା।
ସଲା ସଲା ବୋଲେ ହେ ଇ ଖେନା ବୋଲছে କିଏ ଗାବା ମୋର ଲେଖାନ ଗାନା ହଁ।
ହୁଁ, ଆଚ୍ଛା ତ ଆଉ ସେଟା ଚଟେ ଜାଣିଲୁ କି ନି? ଦିଦି ନା ଇନକି ଦିନା ଚପ୍ ଚପ୍, ଦିଦି ନା ଦିଦି ନା ଖପ୍ ଖପ୍। ଚଟନି ଗାଇଲୁ।
ଏଇଟା ସମ୍ବଲପୁରିଆ ଚଟନି ରେ ବାବୁ, ଠିକ ଆଡ଼େ ଆମେ କରିବୁ।
ହଁ ହଁ ହଁ, ଯେତେ ଚଟନି ବୁଝାବୁ ଭଗବାନଙ୍କର ନାଁ ଲାଗିଥିବା ସେ ବୁଝାବୁ।
ହଁ ହଁ ହଁ,
ଏ ଚପ୍ ଚପ୍ ଗିନା ଖପ୍ ଖପ୍, আর পরে টিটিয় টিয় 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 ଦାଭେ ଦାଭେ ଟେଣ୍ଟିଟା।
ଟେଣ୍ଟିଟା ହେଟା ନୁହେଁ, ଗୀତ ଶୁଣ।
ଏ
ରାଜା ଦଶରଥ ରାମକେ କହିଲେ ଯେତେବେଳେ ରାମଚନ୍ଦ୍ର ବନବାସ ଯାଉଛନ୍, ରେ ବାବୁ ଇ ଯେ ବନବାସ ଯାଉଛୁ ଏଥିରେ ମୋର କିଛି ଦୋଷ ନାଇଁ ନ, ଏଥିରେ କାର ଦୋଷ ଅଛି?
ହଁ ହଁ ହଁ, କାର
ଏ ପିଲେ ପିଲାମାନେ, ଆରେ ମନ କିଣି ନେଲା ମୋ ସେବା କରିରେ ତୋ ମା ସୁନ୍ଦରୀ।
ଏ
ମନ କିଣି ନେଲା ମୋ ସେବା କରିରେ ତୋ ମା ସୁନ୍ଦରୀ। ଲାଡୁ କରି ବଟେଇ ଦେମୁ ବୋଲେ କେନ୍ କେ ଲାଡୁ ହେଇଯିମୁ?
ହଁ
ଏଇଟା ଗାନା ଦେଖ ତ ଇଟା କଣ
ହଁ, ଆଉ ସେ ତାର ପ୍ରଶ୍ନର ଉତ୍ତର ଦେଖିଲୁ କି ମନେ କର। ଏଇଟା ହଉଛି ସ୍ୱାମୀ ଏବଂ ପୁରୁଷ ଖୋଲ, ଏଇଟା ସ୍ୱାମୀ আর ପୁରୁଷ। ଓ ମାଇ,
ଏ ବିଲେ ସେ ମନ କିଣି ନେଲା ମୋ ସେବା କରିରେ ତୋର ମା କୈକେୟୀ ମୋର ମନକେ କିଣିକିରି ମତେ ଦୁଇଟା ବର ମାଗଲା, ଯେନ୍ଥିଲାଗି ଆଜି ତୁଇ ବନବାସ ଯାଉଛୁ।
ଆଚ୍ଛା, କେମିତି? ହଁ, କେନ୍ତା?
ବର ଦିଟା କାଣା ମାଗିଥିଲା ଏ ବିଲେ? ଆରେ ଦୁଇ ଗୋଟି ବର ମାଗିଥିଲା ମତେ। ଭାଇ ଯେନ୍ ଶ୍ଲୋକ ପଢୁଛ, କେନ୍ କେନ୍ ମାନେ ବୁଝିପାରୁଛ କାଣା କାଣା ବୋଲି ପଢୁଛନ୍ ଯେ?
ହଁ, ନାଇଁ ସେ
ଅ ଆ ହର୍ତେ ଦୁର୍ଗେ A B C D F G H କାଣା ଏଇଟା? ଆରେ କାଣା ବୋଲି ପଢୁଛ, ବ୍ୟାଖ୍ୟା କର ସେଟା ବୁଝ।
ପଢ ଭଲ କରି।
ଖାଲି ବେଜର ବେଜର ହେଲେ ନା ହୁଏ ଭାଇ, ବୁଝିଲ କି?
ହଁ ହଁ।
କୀର୍ତ୍ତନ ମାନେ କି କାର କୀର୍ତ୍ତିକାର ତକାର ତତ୍ତ୍ୱ ବିଚାର, ନ କାର ନମାକୃତି ଏତ ଥରେ କୀର୍ତ୍ତନ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ ହଁ।
ତୁମେ ତ ବକୁଛ ଖାଲି।
ହଁ।
ଏ ବିରେ କା ବୋଲେଛେ? ଆରେ ଭରତ ଯେ ରାଜା ହେବ ରାମ ଯିବ ବାହାରି। ପ୍ରଶ୍ନ ପଚାରିଥିଲି, ଏମିତି ନାରୀ ସେ ସ୍ୱାମୀଙ୍କୁ ମାରି ଶ୍ୱଶୁର ସହିତ ପିରତି କରି ଗୋସେଇ ଶ୍ୱଶୁରକୁ ଦେଇଛି ମାରି।
ହଁ। ହଁ। ଆଚ୍ଛା। ଆଚ୍ଛା ଆଚ୍ଛା। ବେଶ।
ଆମେ କଥାରେ କହୁଛେ ମାଗି ଲାଗୁଥିବା ହାତାକି।
ହଁ ହଁ ହଁ।
ହଁ, ତୁମର ଗୀତ ବାଦ୍ୟ ଆମେ ମୋର ଗାଇଦିନି ହୋ।
ଆଚ୍ଛା।
ତୁମେ ରାମାୟଣ ଭାଗବତ ଫେର ତୁମେ ଗାନ, ସେଟା ଅଲଗା କିଛି ନାହିଁ।
ହଁ। ମିତର ଛି ଛି ଛି।
ଏ ବିରେ ବାବା, ଆରେ ମନ କିଣି ନେଲା ସେବା କରି। ପ୍ରେମ ସେ। ଆରେ ଭାଇ, ବିଷ ମଧ୍ୟ ତୁମେ କିଛି ନା ଜାନି।
ଆଚ୍ଛା ଆଚ୍ଛା।
ମୁଇଁ ଛାଡ଼ିଦେଲି କେନ? ସତ୍ୟ ତ୍ରେତା ଦ୍ୱାପର ଗଲି ଗୌର ଜନ୍ମ ପଡ଼ିଛେ।
ହଁ ହଁ ହଁ।
ଆମର ଭାଇ ବୋଇଲେ ବାବୁରେ ଗୌର ଭଗବାନ ଜନ୍ମ ହେବାର ଚାରିଟା କାରଣ ବୋଇଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନୁହେଁ ଭାଇ, ଗୀତାର ସିଧା ସିଧା ଲେଖା ହେଲା, ଯଦା ଯଦା ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣେ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ। ବେଶ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ବେଶ। क्या बात।
ଯେତେବେଳେ ଧର୍ମର ଗ୍ଲାନି ଘଟେ, ପାପର ଭାର ବଢେ, ସେ ସମୟରେ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ ବାବୁ।
ହଁ। ଆଚ୍ଛା ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା।
ଏ କଳିଯୁଗରେ ଭଗବାନ ଅବତାର ନେବେ କେନ୍ତା ବୋଧରେ?